ଢେଙ୍କାନାଳରେ ହେବ ମେଗା ଇସ୍ପାତ କାରଖାନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ମିଳିଛି ମଞ୍ଜୁରୀ। ଢେଙ୍କାନାଳରେ ଜେଏସ୍ଡବ୍ଲ୍ୟୁ କରିବା ମେଗା ଇସ୍ପାତ କାରଖାନା। 35,000 କୋଟି ଟଙ୍କା ବିନିଯୋଗରେ ଏହି ବୃହତ କାରଖାନା ହେବାକୁ ଥିବା ବେଳେ ଏଥିରେ 8,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଢେଙ୍କାନାଳରେ ଏହି କାରଖାନା ବାର୍ଷିକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏହି କାରଖାନା ହେଲେ ଜିଲ୍ଲାର ଆର୍ଥିକ ମେରୁଦଣ୍ଡ ଆହୁରି ସୁଦୃଢ଼ ହେବ। ତା ସହିତ ହଜାର ହଜାର ସଂଖ୍ୟାରେ ବୈଷୟିକ ଜ୍ଞାନକୌଶଳ ତାଲିମପ୍ରାପ୍ତ କୁଶଳୀ ଓ ଅଣକୁଶଳୀ ଯୁବବର୍ଗ ଏଥିରେ ନିଯୁକ୍ତି ପାଇବେ। ଏହା ହେବା ଦ୍ୱାରା ଜିଲ୍ଲାର ଆର୍ଥିକ ମେରୁଦଣ୍ଡ ଆହୁରି ସୁଦୃଢ଼ ହେବ। ଢେଙ୍କାନାଳ ଜିଲ୍ଲା ଶିଳ୍ପ ସମୃଦ୍ଧ ଗଢ଼ି ଉଠିବ। 2036 ସୁଦ୍ଧା ଆତ୍ମନିର୍ଭର ଓଡ଼ିଶା ଗଠନ ଲକ୍ଷ୍ୟ ନେଇ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଶିଳ୍ପ ସମୃଦ୍ଧି କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାକୁ ଫୋକସରେ ରଖାଯାଇ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଢେଙ୍କାନାଳ ବାସିନ୍ଦା ତଥା ଯୁବବର୍ଗ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।